ସୁଦର୍ଶନ ଚକ୍ର ମହାଭାରତ କାଳର ଏକ ଏମିତି ଅସ୍ତ୍ର ଥିଲା, ଯାହା ଶତ୍ରୁର କୌଣସି ବି ଅସ୍ତ୍ରକୁ ବିଫଳ କରିଦେଉଥିଲା। ଏକ ଏମିତି ଅସ୍ତ୍ର ଯାହା ଅଭେଦ ଥିଲା। ତ ଆଜି ଆମେ ଜାଣିବାକୁ ଯାଉଛେ ମହାଭାରତ ପରେ ସୁଦର୍ଶନ ଚକ୍ର କୁଆଡ଼େ ଗଲା ଏବଂ ବର୍ତ୍ତମାନ ସମୟରେ ସୁଦର୍ଶନ ଚକ୍ର କେଉଁଠାରେ ଅଛି। ପ୍ରକୃତରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଥିଲା ଏବଂ ଏହାକୁ କେବଳ ତାଙ୍କର ଅବତାରମାନେ ହିଁ ଧାରଣ କରିପାରୁଥିଲେ। ଏହି ଅସ୍ତ୍ର ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମ କରିପାରୁଥିଲା। ଏହା ବିଷୟରେ ବିଭିନ୍ନ ମତ ଭିନ୍ନ ଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣ ଅନୁସାରେ ସୁଦର୍ଶନ ଚକ୍ରକୁ ଭଗବାନ ଶିବ ତିଆରି କରିଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନ ପାଇଁ ଦେଇଥିଲେ। ଅନ୍ୟ ପୁରାଣରେ ଏକଥା କୁହାଯାଇଛି ଯେ ସୁଦର୍ଶନ ଚକ୍ର ନିର୍ମାଣ ଭଗବାନ ବିଶ୍ୱକର୍ମା କରିଥିଲେ। ସୂର୍ଯ୍ୟର ଅଭେଦ ଶକ୍ତିରୁ ସେ ତିନିଟି ଜିନିଷ ନିର୍ମାଣ କରିଥିଲେ: ପୁଷ୍ପକ ବିମାନ, ତ୍ରିଶୂଳ ଏବଂ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ବିଷ୍ଣୁ ମାତା ସତୀଙ୍କର ଶରୀରକୁ 51 ଭାଗରେ ବାଣ୍ଟି ଦେଇଥିଲେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳର ବଧ କରିଥିଲେ। ମହାଭାରତରେ ଯେତେବେଳେ ଅର୍ଜୁନ ଜୟଦ୍ରଥଙ୍କୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମାରିବେ ବୋଲି ଘୋଷଣା କଲେ, ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟକୁ ଘୋଡ଼ାଇ ଦେଇଥିଲେ। କିନ୍ତୁ ଏହାପରେ ସୁଦର୍ଶନ ଚକ୍ରର କୌଣସି ବର୍ଣ୍ଣନା ମିଳେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ତ ସୁଦର୍ଶନ ଚକ୍ର କୁଆଡ଼େ ଗଲା? ଏହାର ବର୍ଣ୍ଣନା ଆମକୁ ଭବିଷ୍ୟ ପୁରାଣରେ ମିଳିଥାଏ। ଏଥିରେ ଲେଖାଯାଇଛି ଯେ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କ ବିନା ନା କେହି ଚଲେଇପାରେ, ନା କେହି ବ୍ୟବହାର କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ ତ ସୁଦର୍ଶନ ଚକ୍ର ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅଦୃଶ୍ୟ ହୋଇଗଲା ଏବଂ ଯେତେବେଳେ କଳ୍କି ଅବତାର ଆସିବେ, ତ ସେ ପୁଣି ସୁଦର୍ଶନ ଚକ୍ରକୁ ବ୍ୟବହାର କରିବେ। ଯେତେବେଳେ ପୃଥିବୀରେ ପାପର ସବୁ ସୀମା ଟପିଯିବ, ତ ସେତେବେଳେ ପୃଥିବୀରେ କଳ୍କି ଅବତାର ସୁଦର୍ଶନ ଚକ୍ରକୁ ଧାରଣ କରି ପାପୀମାନଙ୍କୁ ସଂହାର କରିବେ। କିଛି ଅନ୍ୟ ଧର୍ମଶାସ୍ତ୍ରର ମତାନୁସାରେ ସୁଦର୍ଶନ ଚକ୍ର ସମୟର ଚକ୍ର ଅଟେ ଏବଂ ଏହାର ବ୍ୟବହାର ଭଗବାନ ବିଷ୍ଣୁ କରିଥାନ୍ତି। ସେ ସମୟର ଚକ୍ର ବଳରେ ସମସ୍ତ ଜୀବଜଗତକୁ ଚଲେଇଥାନ୍ତି। ମହାଭାରତରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ବିରାଟ ରୂପ ଦେଖାଇଥିଲେ, ତ ସେ ସେତେବେଳେ ସୁଦର୍ଶନ ଚକ୍ର ମାଧ୍ୟମରେ ସମୟର ଗତିକୁ ରୋକି ଦେଇଥିଲେ ଏବଂ ସେହି ସମୟରେ ସେ ଅର୍ଜୁନଙ୍କୁ ଭାଗବତ ଗୀତାର ଜ୍ଞାନ ଦେଇଥିଲେ। ଏହା ସୃଷ୍ଟିର ପ୍ରତିପାଳକ ଭଗବାନ ବିଷ୍ଣୁଙ୍କର ଅଭେଦ ଗୁଣ ଅଟେ, ଯାହା ସବୁବେଳେ ତାଙ୍କର ଅବତାରମାନଙ୍କ ସହିତ ରହିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ମତ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଦିଅନ୍ତୁ, ଯାହା ଆମକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।